ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସିକ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସର ତୃତୀୟ ସପ୍ତାହ ଅର୍ଥାତ୍ ଜୁଲାଇ 16ରୁ 22 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ପୁରା ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା 16, 17 ଏବଂ 18 ତାରିଖ ବିଷୟରେ। ଏହି 3 ଦିନରେ ଚନ୍ଦ୍ରମା ଆପଣଙ୍କର ଦଶମ ଭାଗରେ ଅର୍ଥାତ୍ କର୍ମକ୍ଷେତ୍ରରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଚାକିରି ଅପେକ୍ଷା ବ୍ୟାପାର କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ କରିବେ। ବ୍ୟାପାରୀମାନେ ନିଜର ଯୋଜନା ମୁତାବକ କାର୍ଯ୍ୟ କରି ଲାଭାନ୍ୱିତ ହେବେ। ପୁଞ୍ଜିନିବେଶ ପାଇଁ ମଧ୍ୟ ଉତ୍ତମ ଦିନ ଅଟେ। ସ୍ୱଳ୍ପ ପୁଞ୍ଜିନିବେଶ କରି ମଧ୍ୟ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବେ। ଯଦି ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି କିମ୍ବା ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଦିନ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ସୁଖ ସମ୍ପତ୍ତି ପ୍ରାପ୍ତ ହେବା ସହ ଅନେକ ଦିନରୁ ଅଟକି ରହିଥିବା ବକେୟା ଟଙ୍କା ପୁନଶ୍ଚ ପ୍ରାପ୍ତ ହେବ। କିନ୍ତୁ ଆଜିର ଦିନରେ କାହାକୁ ମଧ୍ୟ ଟଙ୍କା ଉଧାରରେ ଦିଅନ୍ତୁ ନାହିଁ। ପାରିବାରିକ ସଦସ୍ୟଙ୍କ ସହ ଉତ୍ତମ ସମୟ ଆଜି ବ୍ୟତୀତ କରିବେ। ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ହେବା ସହ ବନ୍ଧୁବାନ୍ଧବଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ସମସ୍ତ କଳି ଝଗଡ଼ାର ମଧ୍ୟ ଅନ୍ତ ହେବ। ଆପଣ ଏହି ଦିନରେ ନିଜର ବାଣୀ ଓ ବୁଦ୍ଧି ଦ୍ୱାରା ସାମ୍ନାରେ ଥିବା ଲୋକର ମନକୁ ଜିଣି ପାରିବେ ଓ ନିଜର ଅଧା ଅଧୁରା କାର୍ଯ୍ୟକୁ ସେମାନଙ୍କର ସହାୟତାରେ ସମ୍ପୂର୍ଣ୍ଣ କରିପାରିବେ। ଏହା ସହ ଚନ୍ଦ୍ରମାଙ୍କର ଚତୁର୍ଥ ଭାଗରେ ଦୃଷ୍ଟି ଆପଣଙ୍କୁ ଭୌତିକ ସୁଖ ମଧ୍ୟ ପ୍ରଦାନ କରିବ। ସୁନା ଗହଣା କିମ୍ବା କୌଣସି ମୂଲ୍ୟବାନ ବସ୍ତୁ ମଧ୍ୟ କ୍ରୟ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ଉତ୍ତମ ସାବ୍ୟସ୍ତ ହେବ। ସନ୍ତାନ ସନ୍ତତିଙ୍କ ତରଫରୁ ମଧ୍ୟ ସୁଖବର ହସ୍ତଗତ ହେବ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟୀ ସାବ୍ୟସ୍ତ ହେବ। ନିଜର ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା 19 ଓ 20 ତାରିଖ ବିଷୟରେ। ଚନ୍ଦ୍ରମା ଏହି 2 ଦିନରେ ଆପଣଙ୍କର ଏକାଦଶ ଭାଗ ଅର୍ଥାତ୍ ଲାଭ ସ୍ଥାନରେ ଗୋଚର କରିବେ, ଯାହା ଆପଣଙ୍କ ଲାଭବାନ ସାବ୍ୟସ୍ତ କରିଦେବ। ଧନଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହେବା ସହ କୌଣସି ନା କୌଣସି ମାର୍ଗରୁ ଧନର ଆଗମନ ମଧ୍ୟ ହେବ। ଏହି ସମୟରେ ଚନ୍ଦ୍ରମାଙ୍କର ପଞ୍ଚମ ଭାଗରେ ଦୃଷ୍ଟି କାରଣରୁ ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତି ମିଳିବାର ଯୋଗ ରହିଛି। ଏହା ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଲାଭ ଆପଣଙ୍କୁ ଏହି ଦିନମାନଙ୍କରେ ପ୍ରାପ୍ତ ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ମଧ୍ୟ ଧନ ଲାଭ ହେବ। କିନ୍ତୁ ଏହି ଦିନ ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଯୋଗର ମଧ୍ୟ ସ୍ଥାପନା ହେଉଛି, ଯାହା ଆପଣଙ୍କର ମନକୁ ଅଶାନ୍ତି ଓ ଚିନ୍ତାଗ୍ରସ୍ତ କରିପାରେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ କ୍ଷତବିକ୍ଷତ ହେବାର ଯୋଗ ରହିଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଦିନଟି ସାଧାରଣ ରହିବ। ନିଜର କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା ବି କହୁଛନ୍ତି କିମ୍ବା କରୁଛନ୍ତି, 100 ଥର ଭାବିଚିନ୍ତି କରନ୍ତୁ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ସାଧାରଣରେ କଟିବ, କିନ୍ତୁ ବୈଦେଶିକ ବ୍ୟାପାରରୁ ବଡ଼ ଧରଣର ଲାଭ ପ୍ରାପ୍ତି ହେବ। ସନ୍ତାନ ସମ୍ପତ୍ତିଙ୍କ ତରଫରୁ ମଧ୍ୟ ସୁଖବର ହସ୍ତଗତ ହେବ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଅତ୍ୟନ୍ତ ଖାସ୍ ରହିବ। କେବଳ ରାହୁଙ୍କର ଛୋଟିଆ ଉପାୟ ପାଳନ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା 21 ଓ 22 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହାଫଳରେ ଦିନଟି କିଛି ପରିମାଣରେ ଶୁଭ ଓ କିଛି ପରିମାଣରେ ଅଶୁଭ ରହିବ। ଶାରୀରିକ ପୀଡ଼ା ଓ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଯଥାସମ୍ଭବ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅତି ସହଜରେ ଅନ୍ୟମାନଙ୍କ ସହ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ତଥା ସରକାରୀ କାର୍ଯ୍ୟରେ ମଧ୍ୟ ଦୌଡ଼ା ଦୌଡ଼ି କରିପାରନ୍ତି। ଫ୍ରେଣ୍ଡସ୍, ଏହି ଦିନରେ ଚନ୍ଦ୍ର ଓ ଶନିଙ୍କର ବିଷଯୋଗ ମଧ୍ୟ ସ୍ଥାପନା ହେବ। ସନ୍ତାନ ସମ୍ପତ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ରହିବେ। ସେମାନଙ୍କ ସ୍ୱଭାବ ଚିଡ଼ଚିଡ଼ା ରହିବା ସହ କ୍ରୋଧୀ ନଜର ମଧ୍ୟ ଆସିବେ।
ଏଣୁ ସେମାନଙ୍କର ଖାସ୍ ଯତ୍ନ ରଖନ୍ତୁ। ଏହା ସହ ପୁଞ୍ଜିନିବେଶ ଆଜିର ଦିନରେ କରନ୍ତୁ ନାହିଁ, ନଚେତ୍ ବଡ଼ ଧରଣର ଲାଭ ହେବା ସହ ଅଚାନକ କ୍ଷତି ମଧ୍ୟ ହୋଇପାରେ। ଖାସ୍ କରି ଆଜିର ଦିନରେ ଟଙ୍କା ଉଧାରରେ ଦିଅନ୍ତୁନି କି ନିଅନ୍ତୁ ନାହିଁ। କେବଳ ବିଦେଶ ଯାତ୍ରା ଓ ବୈଦେଶିକ ବ୍ୟାପାରରୁ ଧନ ଲାଭ ହେବ। ଅନ୍ୟ ସମସ୍ତ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅଶୁଭ ରହିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ 6। 19 ଓ 20 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 4 ରହିବ। 21 ଓ 22 ତାରିଖରେ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 4 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ଓ ମଙ୍ଗଳମୟ କରିପାରିବେ। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ କାଳିଗାଈର ସେବା ଯତ୍ନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ୍ ମାସର ତୃତୀୟ ସପ୍ତାହ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।